ଚଳିତ ବର୍ଷ ଉଚ୍ଚଶିକ୍ଷା ତରଫରୁ ଓଡ଼ିଶାର ବିଏଡ଼୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି। ଯେଉଁ ପିଲାମାନେ ଅପେକ୍ଷା କରିଥିଲେ ବିଏଡ଼୍ ଆଡ଼ମିସନ୍ର ନୋଟିଫିକେସନ୍ ପାଇଁ, ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ବିଏଡ଼୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ଟି ରହିଛି। ଆପଣଙ୍କର ବିଏଡ଼୍ ଆଡ଼ମିସନ୍ ପାଇଁ ଆପଣ କେବେଠାରୁ ଆବେଦନ କରିବେ, କେବେ ଲାଷ୍ଟ ଡେଟ୍ ରହିବ, କେବେ ପରୀକ୍ଷା ରହିବ ଏବଂ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ଆପଣଙ୍କର ଓଡ଼ିଶାରେ ବିଏଡ଼୍ ଏବଂ ବିଏଚ୍ଇଡ଼ି, ଯେଉଁଟାକି ଆପଣଙ୍କର ବ୍ୟାଚଲର ଅଫ୍ ଏଜୁକେସନ୍ ଏବଂ Bachelor in Hindi Education admission ପାଇଁ 2021 ଏବଂ 23 ମସିହାର ନୋଟିଫିକେସନ୍ ରହିଛି। ଏବଂ ଏହାର ଆବେଦନ ଆପଣଙ୍କୁ ମୁଁ କହି ରଖୁଛି, ଆପଣଙ୍କର ଏହାର ଅନଲାଇନ୍ ଆବେଦନ କେବେଠାରୁ ଆରମ୍ଭ ହେଉଛି, ଆପଣଙ୍କୁ ମୁଁ କହି ରଖିବି। ପ୍ରଥମତଃ ଏହାର ଅନଲାଇନ୍ ଆବେଦନ ଆପଣଙ୍କର ଆରମ୍ଭ ହେଇଯିବ, ଯେଉଁଟାକି 20 ତାରିଖରୁ, ଆପଣଙ୍କର 20 ଅଗଷ୍ଟରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ ଏବଂ ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ରହିବ ଆପଣଙ୍କର 10 ସେପ୍ଟେମ୍ବର। ଏବଂ ସବୁଠୁ ମୁଖ୍ୟ କଥା ହେଲା ଆପଣଙ୍କର ଏକ୍ଜାମିନେସନ୍ ଡେଟ୍, ଯେଉଁଟାକି ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍ ରହୁଛି ଆପଣଙ୍କର କେବେ ନା ଆପଣଙ୍କର 7 ଅକ୍ଟୋବରରୁ ଆପଣଙ୍କର 10 ଅକ୍ଟୋବର ମଧ୍ୟରେ ବିଏଡ଼୍ ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ ବୋଲି ଆପଣଙ୍କର ନୋଟିଫିକେସନ୍ ରହିଛି। ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ଅପେକ୍ଷା କରିଥିଲେ ଆପଣଙ୍କର ବିଏଡ଼୍ ଏବଂ ଆପଣଙ୍କର ବିଏଚ୍ଇଡ଼ିର ଆଡ଼ମିସନ୍ ପାଇଁ, ସେମାନଙ୍କ ପାଇଁ ଅଲରେଡ଼ି ଆଡ଼ମିସନ୍ ନୋଟିଫିକେସନ୍ ଆସିଗଲା। ଆପଣ 20 ଅଗଷ୍ଟରୁ ଆବେଦନ କରିବେ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଆପଣଙ୍କର 10 ସେପ୍ଟେମ୍ବର। ଏବଂ ଆପଣଙ୍କର ଏକ୍ଜାମିନେସନ୍ କେବେ ନା ଆପଣଙ୍କର 7 ଅକ୍ଟୋବରରୁ ଆପଣଙ୍କର 9 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମିନେସନ୍ ରହିବ। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ଟା କ'ଣ ନା ଅନଲାଇନ୍ ମୋଡ଼୍ରେ କରାଯିବ, ଯେଉଁଟାକି ସିବିଟି ଏକ୍ଜାମିନେସନ୍। ଏବଂ ମନେ ରଖନ୍ତୁ, ଯେଉଁଗୁଡ଼ିକ ଆପଣଙ୍କର ନର୍ମାଲ୍ ସିଟ୍ ରହିଛି, ଏହା ସହିତ ଯେଉଁଗୁଡ଼ିକ ଆପଣଙ୍କର ସେଲ୍ଫ ଫାଇନାନ୍ସ ସିଟ୍ ରହିଛି, ସମସ୍ତ ସିଟ୍ର ଆଡ଼ମିସନ୍ ପାଇଁ ଆପଣଙ୍କର ନୋଟିଫିକେସନ୍ଟି ରହିଛି। ଏବଂ ମୁଖ୍ୟତଃ ଆପଣଙ୍କୁ କହି ରଖୁଛି, ୱେବସାଇଟ୍ ରହିବ samsodisha.gov.in। ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଅନଲାଇନ୍ ଆବେଦନ କରିବେ ଏବଂ ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ସେଇ ୱେବସାଇଟ୍ରେ ମିଳିଯିବ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ରହିଛି ଆପଣଙ୍କର ସର୍ଟ ନୋଟିଫିକେସନ୍। ଏପର୍ଯ୍ୟନ୍ତ ଏହାର ପ୍ରସ୍ପେକ୍ଟ ଆସିନି, ଆପଣଙ୍କର ପୁରା ଡିଟେଲ୍ସ ଗାଇଡ଼ଲାଇନ୍ ଆସିନି ଏବଂ ଆପଣଙ୍କର 2 ଦିନ ମଧ୍ୟରେ ଆପଣଙ୍କର ଏହାର ଡିଟେଲ୍ସ ଗାଇଡ଼ଲାଇନ୍ ଆସିବ। ଯେତେବେଳେ ଆପଣଙ୍କର ବିଏଡ଼୍ ଆଡ଼ମିସନ୍ ପାଇଁ ଗାଇଡ଼ଲାଇନ୍ଟି ଆସିଯିବ, ଆମେ ଡିଟେଲ୍ସ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ଏ ଟୁ ଜେଡ଼୍ ଆପଣଙ୍କ ସମସ୍ତ ଇନଫର୍ମେସନ୍ ଆମେ ଆଲୋଚନା କରିବା ବିଏଡ଼୍ ଆଡ଼ମିସନ୍ ରିଲେଟେଡ଼୍। ଅଲରେଡ଼ି ଆମେ ମଧ୍ୟ ଗୋଟେ ଭିଡ଼ିଓ ଆମେ ବିଏଡ଼୍ ଆଡ଼ମିସନ୍ ଉପରେ ଆଲୋଚନା କରିଛୁ, ଯାହାର କି ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ଦେଖିପାରିବେ। ଏବଂ ବର୍ତ୍ତମାନ ସମୟରେ ଆପଣ ମାନେ ତୟାର ହେଇଯାଆନ୍ତୁ ଯେ କିପରି ଏକ୍ଜାମ୍ କ୍ରାକ୍ କରିବେ, ଯେଉଁଟାକି ଆପଣଙ୍କର 7 ଅକ୍ଟୋବର, ମାନେ ଅକ୍ଟୋବର ମାସ ପ୍ରଥମ କିମ୍ବା ସେକେଣ୍ଡ ୱିକ୍ରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ବିଏଡ଼୍ ଏବଂ ବିଏଚ୍ଇଡ଼ି, ଯେଉଁଟାକି ବ୍ୟାଚଲର ଅଫ୍ ହିନ୍ଦୀ ଏଜୁକେସନ୍ ପାଇଁ ଆପଣଙ୍କର ଆରମ୍ଭ ହେଇଯିବ। ଏହା ସହିତ ଆପଣଙ୍କୁ ମୁଁ କହି ରଖୁଛି, ଯେଉଁ ପିଲାମାନେ ଆପଣଙ୍କର ଫାଇନାଲ୍ ଇୟର୍ +3 ପଢ଼ୁଛନ୍ତି, ସେମାନଙ୍କର ପରୀକ୍ଷା ସରିନାହିଁ ବା ସେମାନେ ବର୍ତ୍ତମାନ ସମୟରେ ଫାଇନାଲ୍ ଏକ୍ଜାମ୍ ଦେଇନାହାନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ସେମାନଙ୍କୁ ସମୟ ଦିଆଯିବ, ଆପଣଙ୍କର ରେଜଲ୍ଟ ପବ୍ଲିଶ ପୂର୍ବରୁ ସେମାନଙ୍କୁ ଦେବା ପାଇଁ ପଡ଼ିବ, ସେମାନଙ୍କର ଯେଉଁ ରେଜଲ୍ଟ ଅପଡ଼େଟ୍ କରିବା ପାଇଁ ପଡ଼ିବ ୱେବସାଇଟ୍ରେ। ଦେଖନ୍ତୁ, ଏଇ ରହିଛି ଆପଣଙ୍କର ସର୍ଟ ନୋଟିଫିକେସନ୍ ବିଏଡ଼୍ ଏବଂ ବିଏଚ୍ଇଡ଼ି ଆଡ଼ମିସନ୍ ପାଇଁ ଏବଂ ଏହାପରେ ଡିଟେଲ୍ସ ଭିଡ଼ିଓ ଆମେ ଦେଇଦେବା। ଆପଣ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଯେତେବେଳେ ଆମେ ଭିଡ଼ିଓ ଅପଡ଼େଟ୍ କରିବୁ, ଆପଣଙ୍କ ପାଖରେ ସବୁଠୁ ପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।